ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଆଜି ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଜମଧର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଲୋକ ସେମାନଙ୍କର ସମସ୍ୟା ପ୍ରଶାସନ ଆଗରେ ଅଭିଯୋଗ ପତ୍ର ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ସାଧାରଣ ବର୍ଗର ଲୋକର ସମସ୍ୟା ସମାଧାନରେ ବେଶ୍ ଗୁରୁତ୍ୱ ବହନ କରିପାରିଛି। ବିଶେଷ କରି ପାନୀୟ ଜଳ, ରାସନ କାର୍ଡ, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଜୁଳି ଓ ଜମିଜମା ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ଏହି କାର୍ଯ୍ୟକ୍ରମ ଜରିଆରେ ତ୍ୱରାନ୍ୱିତ ହୋଇପାରିଛି। ଏହି ଅଭିଯୋଗ ଶିବିରରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରାଯାଇ ମାଗଣାରେ ଔଷଧ ମଧ୍ୟ ଦିଆଯାଇଥିଲା। ଆଜିର ଏହି ଅଭିଯୋଗ ଶିବିରରେ ଜମଧର ପଞ୍ଚାୟତର ସରପଞ୍ଚ ରାଜକିଶୋର ଖୁଣ୍ଟିଆ, ସମିତି ସଭ୍ୟ ଦେବାଶିଷ ଦାସ ଓ ବ୍ଲକ ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ପଞ୍ଚାୟତ ପରିସରରେ ମିଠା ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ ଅଭିଯୋଗ ଶୁଣାଣି ଶିବିରରେ ବ୍ୟକ୍ତିଗତ ଅଭିଯୋଗ 70 ଜଣ କରିଥିବା ବେଳେ ସମୂହ ଅଭିଯୋଗ ପ୍ରାୟ 30 ଜଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ବିନା କୌଣସି ସରକାରୀ ଦପ୍ତରକୁ ନଯାଇ ନିଜ ପଞ୍ଚାୟତରେ ନିଜର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇ ପାରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି।
ସୋମନାଥ, 12 ନମ୍ବର ୱାର୍ଡ଼ କଷୁଟିର ୱାର୍ଡ଼ ମେମ୍ବର ମିସେସ୍ ଅଛନ୍ତି ଶରଣାନାଥ। ପ୍ରଥମ ପର୍ଯ୍ୟାୟର ଉପକୃତ ହେଇଥିବା ଲୋକ ପ୍ରାୟ ହେଇଛନ୍ତି, ଲୋକମାନେ ଉପକୃତ ହେଇଛନ୍ତି। ନ ହେଇଥିଲେ କାହିଁକି? ମୋ ୱାର୍ଡ଼ରେ ପ୍ରାୟ ଲୋକ ଉପକୃତ ହେଇଛନ୍ତି ଏବଂ ଆଜି ଯେଉଁ ଲୋକମାନେ ଆସିଥିଲେ, ଦରଖାସ୍ତ ବି ବହୁତ, ମୁଁ ବି ପ୍ରାୟ 20-30ଟା ଦରଖାସ୍ତ ଲେଖି ଦେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାସନ ଯୋଜନା, ଏଇଟା ପ୍ରାଧାନ୍ୟ ଲୋକମାନଙ୍କର ପ୍ରାୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ବିଭାଗ ପାଇଁ ଲୋକମାନେ ବହୁତ ସମାଗମ ହେଇଥିଲେ ଆଉ ଏ ବାବଦରେ ବହୁତ ଆପ୍ଲିକେସନ୍ ମଧ୍ୟ ଲେଖା ହେଇ ବିଡ଼ିଓ ମହାଶୟଙ୍କୁ ଦିଆଯାଇଛି।
ଆଶା ନେଇ ଆସୁଥିବା ଅଭିଯୋଗକାରୀଙ୍କ ଆଶା ଆଶାରେ ରହିବ ନା ପୂର୍ଣ୍ଣାଙ୍ଗ ହେବ?
ନାଇଁ, ସେଇଟା ତ ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବା, ନହେଲେ ମଧ୍ୟ କିଛି ମାତ୍ରାରେ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ ଏବଂ ମୋ ୱାର୍ଡ଼ର ଲୋକ ଯେତେ ଅଛନ୍ତି, ମୁଁ ସମସ୍ତଙ୍କ ପୂରଣ କରିବା ପାଇଁ ଆଶା ମଧ୍ୟ ବାନ୍ଧିଛି।
ରାଜକିଶୋର ଖୁଣ୍ଟିଆ, ସରପଞ୍ଚ, ଜମଧର ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ଜମଧର ପଞ୍ଚାୟତର କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେଉଁ ପର୍ଯ୍ୟାୟରେ?
ଏଇଟା ଦ୍ୱିତୀୟ ପର୍ଯ୍ୟାୟ। କେତେ ଜଣ ଆସିଥିଲା ତ ତା'ର ବର୍ତ୍ତମାନ ଚିଠା ଚାଲିଛି, ବର୍ତ୍ତମାନ ସରିଲା। କିନ୍ତୁ ସାମୂହିକ ଅଭିଯୋଗ ପ୍ରାୟ ପାଖାପାଖି 4-5 ଜଣ ଆମ ଦୃଷ୍ଟି ନଜରକୁ ଆସିଥିଲା ଏବଂ ପ୍ରାୟତଃ ବ୍ୟକ୍ତିଗତ ଅଭିଯୋଗ ବେଶୀ। ଏଇ ରାସନ କାର୍ଡ଼ କି ବେଶୀ ହେଉଛି ରାସନ କାର୍ଡ଼ର, ନୂଆ ରାସନ କାର୍ଡ଼ ନହେଲେ ସଂଯୋଗୀକରଣ ପାଇଁ ବେଶୀ ଅଭିଯୋଗ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବି ବେଶୀ ଆସୁଛି। ତ ଆର ବର୍ଷ ବି ହେଇଥିଲା ପଲ୍ଲୀରେ ପ୍ରଶାସନ, ଏ ବର୍ଷ ବି ଦ୍ୱିତୀୟ ଫେଜ୍ରେ ଏଇଟା ବି ପଲ୍ଲୀ ପ୍ରଶାସନ ସରିଛି। ଆଶା ତ ଅଛି ଆମର ଯେ କି ସବୁ ଜିନିଷ ପୂରଣ ହେବ। ଆଗାମୀ ଯେହେତୁ ନିର୍ବାଚନ ଅଛି, ଆମେ ସେଇକୁ ଦୃଷ୍ଟିରେ ରଖିକି ଏସବୁ ପ୍ରାୟ ପୂରଣ ହେବ ବୋଲି ଆମର ଆଶା ଅଛି।
ପ୍ରଥମ ପର୍ଯ୍ୟାୟରେ ଅଭିଯୋଗକାରୀଙ୍କର କେତେ ଜଣଙ୍କର ଅଭିଯୋଗ ଆଜ୍ଞା କାର୍ଯ୍ୟକାରୀ ହେଇଛି ବର୍ତ୍ତମାନ ସୁଦ୍ଧା?
ସେଇଟାରେ ତ ଆମେ କହିପାରିବୁନି କେତେ ଜଣଙ୍କର ହେଇଛି, ମୋଟ ଉପରେ କିଛି ହେଇଥିବ।
ମୁଁ ଜମଧର ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର MBK Chinmayee Das. ଦ୍ୱିତୀୟ ପ୍ରୋଗ୍ରାମ ପଲ୍ଲୀରେ ପ୍ରଶାସନରେ ଆମମାନଙ୍କୁ କୁହାହେଇଥିଲା। ଆମର ଆସିଥିଲେ 40-50 ଜଣ। 40-50 ଜଣରୁ ଆମର VRF fund ଦିଆଗଲା 11 ଜଣଙ୍କୁ 5000 ଲେଖାଏଁ, ଆଉ ଗୋଟେ CIF loan ଦିଆହେଲା ଲକ୍ଷେ ଟଙ୍କା SHG ମେମ୍ବରଙ୍କୁ। ଆମର ଏଇଟା ରଖା ହେଇଥିଲା ଆଉ ଏ ପ୍ରୋଗ୍ରାମରେ। ଆଉ
କେତେ ଲୋକ ଆଜି ଆସିଥିଲେ?
ଆଜି ଆସିଥିଲେ 200 ଲୋକ ଆସିଥିଲେ। ନା, ମହିଳା ଥିଲେ, ଅଧିକା ମହିଳା ଥିଲେ, ପୁରୁଷ ବି ଥିଲେ।
ଯାହା ଦେଖାଗଲା, ବ୍ୟକ୍ତିଗତ ଅଭିଯୋଗ ବେଶୀ ଥିଲା ନା ସାମୂହିକ ଅଭିଯୋଗ ବେଶୀ ଥିଲା?
ହଁ, ବ୍ୟକ୍ତିଗତ ଅଭିଯୋଗ ବି ଥିଲା, ସାମୂହିକ ବି ଥିଲା। ଯେ ଯାହା କାହିଁକା ରାସନ କାର୍ଡ଼, ଯେ ତାଙ୍କର ପାଣି, ଏସବୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଉପରେ ସବୁ ଆସିଥିଲେ ସ୍ୱାସ୍ଥ୍ୟ ପାଇଁକି।
କହିବେ କି ଏଇ ଯେଉଁ ପଲ୍ଲୀରେ ପ୍ରଶାସନ ଯେଉଁ ଚାଲିଛି, ଏହା ଦ୍ୱାରା ଲୋକ କ'ଣ ଉପକୃତ ହେଉଛନ୍ତି?
ହଁ, ଯେଉଁ ଅଭିଯୋଗ ଦେଇ ଯାଉଛନ୍ତି ତାକୁ ବ୍ଲକ ମାଧ୍ୟମରେ ଶୁଣାଣି କିଛିଟା ହେଉଛି। ନ ହେଉଥିଲେ ତ ଲୋକମାନେ ଆସନ୍ତେନି ନା। ବ୍ଲକ ପ୍ରଶାସନରୁ ଏଠିରେ ସ୍ୱାସ୍ଥ୍ୟ ବିଭାଗ ଦେଇଥିଲେ, ତାପରେ ତହସିଲ ଅଫିସ, ଲାଇନ୍ ଡିପାର୍ଟମେଣ୍ଟ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।